ହ୍ୟାଲୋ ପିଲାମାନେ, ତ ଯେମିତିକି ତୁମର ଯେଉଁ ଅପକମିଂ ଏକ୍ଜାମ୍ସ ଆସୁଛି, OSSTET ହଉ ବା ତୁମର LTR exams ହଉ, ସେଇଥିରେ ତୁମକୁ ଅସୁବିଧା ହେଉଛି ଯେ ସାର୍, ଆମେ କେମିଷ୍ଟ୍ରି ପଢ଼ିବୁ କେମିତି, କେମିଷ୍ଟ୍ରି କ'ଣ କ'ଣ ଅସୁବିଧା ତୁମେ ଫେସ୍ କରୁଛ, ସେଇଥିପାଇଁ ଆଜି ତୁମର କେମିତି ଷ୍ଟ୍ରାଟେଜି କଲେ ଆମେ ଫୁଲ୍ ଟୁ ଫୁଲ୍ ମାର୍କ ରଖିପାରିବୁ କେମିଷ୍ଟ୍ରିରେ, ସେଇଥିପାଇଁ ତୁମ ପାଇଁ ଆଜି ତୁମକୁ ଇଜି କେମିତି ହେବ, ସେଇଥିପାଇଁ ଏ ଭିଡ଼ିଓ ନେଇ ଆସିଛି। ଦେଖ, ଯେମିତିକି ତୁମର କେମିଷ୍ଟ୍ରିର ତୁମର ତିନିଟା ଡିଫରେନ୍ସ we ରହୁଛି। କ'ଣ କ'ଣ? That is physical chemistry ରହୁଛି, ଅର୍ଗାନିକ୍ ରହୁଛି, ଇନଅର୍ଗାନିକ୍ ରହୁଛି। ତ ଏଇଥିରେ ମୋତେ ବେସିକାଲି ଇସ୍ୟୁ ହେଉଛି ସାର୍ ଫିଜିକାଲରେ, ଯେ ମୁଁ ଫିଜିକାଲର ମୋତେ ନ୍ୟୁମେରିକ୍ ସାର୍ ମୋ ଦ୍ୱାରା ସଲ୍ଭ ହେଉନି, ତ ମୁଁ କେଉଁ କେଉଁ ଚାପ୍ଟର୍ସ ଉପରେ ବେଶୀ ଫୋକସ୍ କରିବି? ଦେଖ, ପ୍ରଥମେ ଷ୍ଟେପ୍ ୱାନ୍ ଆସିଲା। ଷ୍ଟେପ୍ ୱାନ୍ରେ ତୁମର ଫିଜିକାଲରେ ମୋତେ ଯେଉଁ ବେସିକ୍ ଜିନିଷ ଗୁଡ଼ାକ ମୋତେ ଜାଣିବାର ଅଛି। ବେସିକ୍ ଜିନିଷ କ'ଣ? ଯେମିତିକି ତୁମର ମୋଲ୍ କନସେପ୍ଟ ହେଇଗଲା, ଷ୍ଟେଟ୍ସ ଅଫ୍ ମ୍ୟାଟର ହେଇଗଲା, ଇକ୍ୱିଲିବ୍ରିୟମ୍ ହେଇଗଲା, ବୁଝିହେଉଛି ନା ନାହିଁ? ଆଉ ତୁମର ଇନଅର୍ଗାନିକ୍ରେ ଯଦି ଦେଖିବ, ତୁମର ପିରିୟଡ଼ିକ୍ ହେଇଗଲା, କେମିକାଲ ଇକ୍ୱିଲିବ୍ରିୟମ୍ ହେଇଗଲା ତୁମର, ବା ବଣ୍ଡିଂ ହେଇଗଲା, କେମିକାଲ ବଣ୍ଡିଂ ହେଇଗଲା, ଆଟମିକ୍ ଷ୍ଟ୍ରକ୍ଚର ହେଇଗଲା। ଆଉ ଅର୍ଗାନିକ୍ରେ ତୁମର ଆଇପ୍ୟାକ୍ ହେଇଗଲା, ନେମ୍ ରିଆକ୍ସନ୍ସ। ଏଇ ସବୁ ଆମେ କେମିତି ପଢ଼ିବା, କେମିତି ଷ୍ଟ୍ରାଟେଜି କଲେ ଆମେ କରିପାରିବା? କାହିଁକି ନା 20ରୁ 20 ଆଉ 40ରୁ 40 ରଖିବା ଇଜି, ସତରେ ଇଜି ମୁଁ କହୁଛି। ଦେଖ କେମିତି କରିବା। ଦେଖ, ଆକ୍ଚୁଆଲି ଆମେ ଯେତେବେଳେ କରିବା ନା, ଷ୍ଟେପ୍ ଟୁରେ ମୋର କ'ଣ କହୁଛି ନା, ମୋତେ ମେନ୍ ଫୋକସ୍ ଦେବାର ଅଛି ଏଇ ଜିନିଷ ଉପରେ ଯେ ମୋତେ NCERTକୁ ଭଲସେ ପଢ଼ିବାର ଅଛି। କ'ଣ କହିଲି? ମୋତେ NCERTକୁ ଭଲସେ ପଢ଼ିବାର ଅଛି। ଆଉ ଏସ୍ପେସିଆଲି ତୁମେ ଯେଉଁ ଫିଜିକାଲ କଥା କହୁଛ ଯେ ସାର୍ ମୋର ଫିଜିକାଲ କେମିଷ୍ଟ୍ରିରେ ମୋତେ ଇସ୍ୟୁ ହେଉଛି କ'ଣ, that is sir problem, ଯେ ସାର୍ ମୋ ଦ୍ୱାରା ପ୍ରୋବ୍ଲେମ୍ ହେଉନାହିଁ। ତ ସେଥିପାଇଁ ମୋତେ କ'ଣ କରିବା ଦରକାର ନା, ଯେତିକି ତୁମର ଫିଜିକାଲର ଚାପ୍ଟର ଅଛି, ଯେମିତିକି ଷ୍ଟେଟ୍ସ ଅଫ୍ ମ୍ୟାଟର ହେଇଗଲା ହଉ, ତୁମର ଇକ୍ୱିଲିବ୍ରିୟମ୍ ହେଇଗଲା ହଉ, ସେଥିପାଇଁ ତୁମକୁ କ'ଣ କରିବାର ଅଛି ନା ଗୋଟେ ଫର୍ମୁଲା ସିଟ୍ ବନେଇବାର ଅଛି। କ'ଣ କରିବାର ଅଛି? ଗୋଟେ ଫର୍ମୁଲା ସିଟ୍ ବନେଇବାର ଅଛି। ଏଇ ଯେଉଁ ଫର୍ମୁଲା ସିଟ୍ ତୁମେ ବନେଇବ, ବୁଝିହେଉଛି ନା ନାହିଁ? ଏଇ ଯେଉଁ ଫର୍ମୁଲା ସିଟ୍ ତୁମେ ବନେଇବ, ସେଇ ଫର୍ମୁଲା ସିଟ୍ରେ କ'ଣ ରହିବ, କେମିତି କରିବ, ତୁମର ୟୁନିଟ୍ସ, ଫର୍ମୁଲା, ତାକୁ ଦେଖିକି ତୁମେ କୋଶ୍ଚିନ୍ସ ପ୍ରାକ୍ଟିସ୍ କର। ତାକୁ ଦେଖିକି ତୁମେ କୋଶ୍ଚିନ୍ସ ପ୍ରାକ୍ଟିସ୍ କଲେ ଅଟୋମେଟିକାଲି ମନେ ରହିବ। କାହିଁକି ନା ଆମେ ତ ଆଉ ଅଷ୍ଟମ, ନବମ, ଦଶମର ନାହିଁ ଯେ ଫର୍ମୁଲା ଘୋଷିବା ଦରକାର। ଆମେ କୋଶ୍ଚିନ୍ସ ମ୍ୟାକ୍ସିମମ୍ କଲେ ହିଁ ଆମେ ଜାଣିପାରିବା ପ୍ରଥମେ ଯେ କୋଶ୍ଚିନ୍ସ କେମିତି ହେଉଛି, ସେଇଟା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି ଫର୍ମୁଲା ବି ଅଟୋମେଟିକାଲି ତୁମର ମନେ ରହିଯିବ, ବୁଝିହେଉଛି ନା ନାହିଁ? ତ ସେଥିପାଇଁ ମୋତେ ଯେଉଁ NCERTକୁ ଭଲସେ ରିଡ୍ କରିବାର ଅଛି। ତ NCERT ଯେତେବେଳେ ରିଡ୍ କରିବି, ଯଦି ମୋର ଯେକୌଣସି ଜିନିଷରେ ଡାଉଟ୍ସ ଆସୁଛି, କେବଳ ସେଇ ସେକ୍ସନ୍ସର ଲେକ୍ଚର ଦେଖିବି। ଟୋଟାଲର ଲେକ୍ଚର ଦେଖିବା ଦରକାର ନାହିଁ, ଟୋଟାଲ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଯେଉଁଥିରେ ଯେଉଁ ଟପିକ୍ରେ ତୁମର ଅସୁବିଧା ହେଉଛି, ସେଇ ଟପିକ୍ର ମୋତେ ଦେଖିବାର ଅଛି କେବଳ। ତା ସହିତ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବାର ଅଛି। କ'ଣ କହିଲି? ତା ସହିତ ମୋତେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବାର ଅଛି ଏଇ NCERT ଯେତେବେଳେ ମୁଁ କରୁଛି। ଦେଖ, ଆକ୍ଚୁଆଲି ତୁମର ଯେଉଁ ଷ୍ଟେପ୍ ଥ୍ରୀ କଥା କହିଲି, ତୁମର ଫିଜିକାଲରେ କ'ଣ ରହୁଛି? That is ତୁମର ଫର୍ମୁଲା ସିଟ୍ ରହୁଛି। ତୁମକୁ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲି, ଏଇ ଫର୍ମୁଲା ସିଟ୍ ଆଖି ଆଗରେ ରଖିବ, ଖାତା ପେନ୍ରେ ଲେଖିବ ତାର ଫର୍ମୁଲା ସିଟ୍ସ, ତାର ୟୁନିଟ୍ସ ଲେଖିବ, ବୁଝି ହେଉଛି ନା ନାହିଁ? ତାର ସବୁ ୟୁନିଟ୍ସ ଲେଖିବ, ଫର୍ମୁଲା ଲେଖିବ ତାକୁ, ତାପରେ କୋଶ୍ଚିନ୍ ସେକ୍ସନ୍ସକୁ ଯିବ। ଫିଜିକାଲ ପାଇଁ ଗୋଟେ ହିଁ ତୁମର ଯଦି ଆମେ କହିବା ବ୍ରହ୍ମାସ୍ତ୍ର କ'ଣ ଯେ ଫିଜିକାଲର କୋଶ୍ଚିନ୍ସ ମୁଁ କେମିତି ସାଙ୍ଗେ ସାଙ୍ଗେ କରିପାରିବି? କୋଶ୍ଚିନ୍ସ କେମିତି କରିବି ସାର୍? କ'ଣ ଫର୍ମୁଲା ମୋତେ ଘୋଷିବା ଦରକାର ନା? କୋଶ୍ଚିନ୍ସ ଦେଖ, କ'ଣ ଡାଟା ଦେଇଛି ତାକୁ ବାହାର କର, ଦେନ୍ ତାପରେ ତୁମେ ଯାଅ କ'ଣ କୋଶ୍ଚିନ୍ ସେକ୍ସନ୍ସକୁ ଫର୍ମୁଲା ଆଗରେ ରଖିକି। ଆଉ ସେଇ ଫର୍ମୁଲା ଆଗରେ ରଖିକି ଯେତେ ମ୍ୟାକ୍ସିମମ୍ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବ, ଅଟୋମେଟିକାଲି ସେଇ ଫର୍ମୁଲା ମନେ ରହିଯିବ। ଦ୍ୱିତୀୟ ଜିନିଷ ହେଉଛି ଇନଅର୍ଗାନିକ୍। ଇନଅର୍ଗାନିକ୍ରେ, ବୁଝିହେଉଛି ନା ନାହିଁ? ଇନଅର୍ଗାନିକ୍ରେ ତୁମେ NCERTକୁ ଭଲ ଭାବରେ ପଢ଼ିବା ଦରକାର, ମିନିମମ୍ ଟୁ ଟାଇମ୍ସ ପଢ଼ିବା ଦରକାର। NCERTରେ ତୁମର କ'ଣ କ'ଣ ଇନଅର୍ଗାନିକ୍ରେ ପଢ଼ିବା ଦରକାର? ଯେମିତିକି ତୁମର ଆଟମିକ୍ ଷ୍ଟ୍ରକ୍ଚର, ଆଟମିକ୍ ଷ୍ଟ୍ରକ୍ଚରରେ ଯେଉଁ କ୍ୱାଣ୍ଟମ୍ କଥା ଆସୁଛି, ଅର୍ବାଇଟାଲ୍ସ କଥା ଆସୁଛି, ବା ତୁମେ ଯଦି ଦେଖିବ ଆମର କ'ଣ, that is chemical ବଣ୍ଡିଂରେ ତୁମର କ'ଣ ହାଇବ୍ରିଡାଇଜେସନ୍ସର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆସୁଛି, ବୁଝିହେଉଛି ନା ନାହିଁ? ହାଇବ୍ରିଡାଇଜେସନ୍ସର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି, ତୁମର ଭିଭିଟିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆସୁଛି, ବୁଝିହେଉଛି ନା ନାହିଁ? ତୁମର ଏମ୍ଓଟିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆସୁଛି। ତ ସେଥିପାଇଁ ମୋତେ NCERTକୁ ଭଲ ଭାବରେ ପଢ଼ିବାର ଅଛି। ଆଉ ଅର୍ଗାନିକ୍ କଥା ଯେତେବେଳେ ମୁଁ ତୁମକୁ କୁହେ, ତୁମ ମୁହଁଟା ଏମିତି କିଛି ହେଇଯାଏ, ହେ ପ୍ରଭୁ, କ'ଣ କରିବି, ଅର୍ଗାନିକ୍ ପଢ଼ିବି କେମିତି, ମନେ ରଖିବି କେମିତି? ଅର୍ଗାନିକ୍ ପାଇଁ ସିମ୍ପଲ୍ ଜିନିଷ ପିଲାମାନେ କ'ଣ ଯେ ମୁଁ ସବୁ ଜିନିଷକୁ ଆଉ ଏସ୍ପେସିଆଲି NCERTକୁ ତୁମେ ବେସିକାଲି ଫୋକସ୍ କର ଇନଅର୍ଗାନିକ୍ ଆଉ ଅର୍ଗାନିକ୍ ପାଇଁ। That is ତୁମର ଅର୍ଗାନିକ୍ କଥା ଯେତେବେଳେ କୁହାଯାଉଛି, ଗୁଡ଼ାଏ ପିଲା ହତୋତ୍ସାହିତ ହୋଇଯାଉଛ ତୁମେ। ତ ସେଥିପାଇଁ ତୁମକୁ କ'ଣ କରିବାର ଅଛି? ତାର ସର୍ଟ ନୋଟ୍ସ ବନାଅ। କ'ଣ ବନାଇବ? That is ତାର ସର୍ଟ ନୋଟ୍ସ ବନାଅ, ସର୍ଟ ନୋଟ୍ସ ବନାଅ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କର। ଆଉ ସେଇଥିପାଇଁ, ବୁଝିହେଉଛି ନା ନାହିଁ, ସେଇଥିପାଇଁ ତୁମର ଏଇ ଯେଉଁ ତୁମର ଷ୍ଟ୍ରାଟେଜି ଆମେ ନେଇକି ଆସିଛୁ, ଏଇଥିରେ ତୁମେ ରିଭିଜନ୍ କରିବ କେମିତି ନା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ, ପ୍ରାକ୍ଟିସ୍ ଯେଉଁ କୋଶ୍ଚିନ୍ସ, ମନେକର ତୁମେ ସକାଳେ କିଛି କୋଶ୍ଚିନ୍ସ କରିଛ, ରାତିରେ ଶୋଇଲା ବେଳକୁ ତୁମକୁ ତାର କ'ଣ ଯାହା ବି କୋଶ୍ଚିନ୍ସ କରିଛ, ଯାହା ବି ଫର୍ମୁଲା ଦେଖିଛ, ଯେଉଁ ରିଗାର୍ଡ଼ିଂ ତୁମେ କୋଶ୍ଚିନ୍ସ କରିଛ, ସେ ରିଗାର୍ଡ଼ିଂର ଯାହା ବି ଥିଓରି ଯେଉଁଟାରେ ତୁମେ ସର୍ଟ ନୋଟ୍ସ ବନେଇଛ, ସେଇଟାକୁ ମୋତେ ଆଉ ଥରେ ଦେଖିକି ଶୋଇଯିବାର ଅଛି। ତାପରେ ସକାଳେ ତାକୁ ମନେ ପକାଇବାର ଅଛି। ବୁଝିହେଉଛି ନା ନାହିଁ? ତାପରେ ନେକ୍ସଟ ଆମର ଆସିଲା, ଏଥିପାଇଁ ଆମେ ତୁମର ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍, ତୁମର ଟେକ୍ସଟ ବୁକ୍ ଆପ୍ଲିକେସନ୍ସରେ ଏଇ ତୁମର ଯେଉଁ ସୁପର ପ୍ୟାକ୍ ନେଇ ଆସିଛି, ଯେଉଁଥିରେ ତୁମର କ'ଣ that is 2199 ତୁମର ଆସୁଛି। ବୁଝିହେଉଛି ନା ନାହିଁ? ଏଇ 2199ରେ ତୁମେ କ'ଣ ପାଇବ ନା ଲାଇଫ୍ ଟାଇମ୍। ବୁଝିହେଉଛି ନା ନାହିଁ? ଲାଇଫ୍ ଟାଇମ୍ ତୁମର ଯେକୌଣସି ଏକ୍ଜାମ୍ସ ଆସିଲା, ସେ ସବୁ ଏକ୍ଜାମ୍ସ ତୁମର ଏଇଥିରେ ଆଡ଼୍ ହେଇ ହେଇଯିବ। କିନ୍ତୁ ଆମେ ଚାହିଁବୁ ଯଥା ଶୀଘ୍ର ତୁମେ ଏଇଟାକୁ ପରଚେଜ୍ କରିନିଅ, ଆଉ ତା ସହିତ ଯାହା ବି ତୁମର ରହିଛି, ଯେତେ ଜଲ୍ଦି ଏକ୍ଜାମ୍ସ କ୍ରାକ୍ କରିକି ଯାଅ। ତ କିନ୍ତୁ ତୁମେ ଯଦି ଚାହୁଁଛ ଯେ ସାର୍, ମୁଁ ଓଡ଼ିଶା ସୁପର ପ୍ୟାକ୍ ନେବି ନାହିଁ, ମୁଁ କେବଳ LTR ପ୍ରିପାରେସନ୍ସ କରୁଛି, ତା ପାଇଁ ମଧ୍ୟ ଅଛି 899। ତୁମେ କହିବ, ସାର୍, ମୁଁ OSSTET ପାଇଁ ତୁମର ଏଇଟା ପ୍ରିପାରେସନ୍ସ କରୁଛି, 558 ଅଛି। CGL ପାଇଁ ସାର୍ ମୁଁ କେବଳ ପ୍ରିପାରେସନ୍ସ କରୁଛି, that is 699। ତୁମର ଓଡ଼ିଶା ପୋଲିସ SI ପାଇଁ କରୁଛି, 799। କିନ୍ତୁ ମୋର କଥା ଯଦି ମାନିବ, କ'ଣ ସବୁଠୁ ବେଷ୍ଟ ହେଉଛି କ'ଣ ଓଡ଼ିଶା ସୁପର ପ୍ୟାକ୍। କାହିଁକି ନା ତୁମେ ଏଇଟା ଲିମିଟେଡ଼ ଅଫର୍ ପାଇଁ ଅଛି, ଆଉ ଏ ଲିମିଟେଡ଼ ଅଫର୍ ତୁମକୁ ଅନଲିମିଟେଡ଼ ଦିନ ଯାଏଁ ଦେବ। ବୁଝିହେଉଛି ନା ନାହିଁ? ଯେଉଁଥିରେ ତୁମର କଣ୍ଟେଣ୍ଟ ରହିବ, ତୁମର ଟେଷ୍ଟ ରହିବ, ଚାପ୍ଟର ୱାଇଜ୍ MCQ ରହିବ। ବୁଝିହେଉଛି ନା ନାହିଁ? ତୁମର ଡିସ୍କସନ୍ସ ରହିବ, ତୁମର ଯାହା ଡାଉଟ୍ସ ସେ ସବୁକୁ ରହିବ। ଆଉ ଏ ସବୁ ପାଇଁ ତୁମେ ଆଜି ହିଁ ଜଏନ୍ କର ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ପ୍ରଥମେ ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାପରେ ଟେକ୍ସଟ ବୁକ୍ ଆପ୍ଲିକେସନ୍ସକୁ ଯାଇକି ଏଇ ଯେଉଁ ଓଡ଼ିଶା ସୁପର ପ୍ୟାକ୍ ତୁମର ଅଛି, ତାର ମହାପ୍ୟାକ୍ ତୁମର ଯେଉଁ 2199 ଅଛି, ତାକୁ ତୁମେ ନେଇଯାଅ। କୁପନ୍ କୋଡ଼୍ ୟୁଜ୍ କରିବ କ'ଣ? କୁପନ୍ କୋଡ଼୍ ୟୁଜ୍ କରିବ EZRRH। ତାହେଲେ ତୁମ ମନରେ କ୍ୱେଶ୍ଚିନ୍ସ ଆସିବ, ସାର୍, କ'ଣ ଆଗକୁ ମୋର ଏକ୍ଜାମ୍ସ କ'ଣ କ'ଣ ଆସୁଛି? ଦେଖ, ଯେମିତି ତୁମର ଏଇଟା ରହିଲା, ଏଇଟା ତୁମର ଯେମିତି ମୁଁ କହିଲି, ଏଇଟା ତୁମର ଅନ୍ଟିଲ୍ ତୁମର ସିଲେକ୍ସନ୍ ଯାଏଁ ଏଇଟା ତୁମର ଚାଲିବ। ବୁଝିହେଉଛି ନା ନାଇଁ? ଓଡ଼ିଶାର ତୁମର ସୁପର ପ୍ୟାକ୍ ଯେଉଁଟା ରହିଲା, ତାପରେ ଏଥିରେ କ'ଣ କ'ଣ ରହିବ? ତୁମର ଯେଉଁ ଅପକମିଂ ଭ୍ୟାକେନ୍ସି ଆସୁଛି, ଯାହା ବି ତୁମର ଆସୁଛି, ବୁଝିହେଉଛି ନା ନାଇଁ? ସେଇଟା ତୁମର ପୋଲିସର ସିଙ୍ଗମ ବ୍ୟାଚ୍ ହଉ, ବୁଝିହେଉଛି ନା ନାଇଁ? ତୁମର ପୋଲିସ SIର 2.0, ତୁମର ସିଙ୍ଗମ 2.0 ବ୍ୟାଚ୍ ହଉ, ବା ତୁମର ଯେଉଁ ଅପକମିଂ ASO ଆସୁଛି ତା ବ୍ୟାଚ୍ ହଉ, ଯେକୌଣସି ଏକ୍ଜାମ୍ସ, ବୁଝିହେଉଛି ନା ନାଇଁ? ଯେକୌଣସି ଏକ୍ଜାମ୍ସ, କାହିଁକି ଆଜିକା ଡେଟ୍ରେ ପିଲାମାନେ କମ୍ପିଟିସନ୍ସ ବହୁତ, ଆଉ ସବୁ ବ୍ୟାଚ୍ କାହିଁ ପରଚେସ୍ କରିବୁ? ଗୋଟେ ପ୍ୟାକ୍ ତୁମେ ନିଅ। ମୁଁ ଯେମିତି କହିଥିଲି ତୁମକୁ, that is offer ତୁମର ଲିମିଟେଡ଼ ପାଇଁ ଅଛି। ତୁମେ ଆଜି ପରଚେସ୍ କର, ଅନଲିମିଟେଡ଼ ଯାଏଁ ତୁମ ପାଖରେ ରହିବ। ତାକୁ ତୁମେ ପ୍ରିପାରେସନ୍ସ କରିବ ଆଉ ଯଥାଶୀଘ୍ର ତୁମେ ଜବ୍ ନେଇକି ଯିବ। ତ ସେଥିପାଇଁ ଆଜି ହିଁ ଜଏନ୍ କର ଆମର ଏଇ ଯେଉଁ ଟେକ୍ସଟ ବୁକ୍କୁ ଯାଇକି ତୁମେ ସର୍ଚ୍ଚ କର ଓଡ଼ିଶା ସୁପର ପ୍ୟାକ୍। ଆଉ ଯେମିତି କହିଲି, କୁପନ୍ କୋଡ଼୍ ୟୁଜ୍ କର କ'ଣ ପିଲାମାନେ? That is EZRRH use କର। ଆଉ ଏଇଟା ୟୁଜ୍ କରିକି ତୁମେ ଡିସକାଉଣ୍ଟ ପାଇବ। କେତେରେ ପାଇବ? 2199ରେ। Thank you.